ଦନ୍ତା ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ସ୍ପଷ୍ଟ ହେଉନି କାରଣ, ଦୁଇ ଦାନ୍ତ ଉଦ୍ଧାର, ଆରସିସିଏଫ୍ଙ୍କ ତଦନ୍ତ। ବଲାଙ୍ଗୀର, କିଛି ମାସ ତଳେ ଲୋଇସିଂହା ରେଞ୍ଜ ଅଧୀନସ୍ଥ ମହାକୁରପାଲିଠାରେ ହୋଇଥିବା ଦନ୍ତା ମୃତ୍ୟୁ ଘଟଣାର ତଦନ୍ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏପରି ସ୍ଥିତିରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟଣା ବନ ବିଭାଗକୁ ବିବାଦୀୟ କରିଦେଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଏନେଇ କୌଣସି ପ୍ରତିକ୍ରିୟା ଦେଇହେବ ବୋଲି ଡିଏଫ୍ଓ ଶ୍ରୀ ଶତପଥୀ କହିଛନ୍ତି। ରବିବାର ବ୍ୟବଚ୍ଛେଦ ପରେ ଦନ୍ତାର ମୃତଦେହ ନିକଟସ୍ଥ ଜମିରେ ପୋତି ଦିଆଯାଇଥିଲା। ଟିଟିଲାଗଡ଼, ସମ୍ମିଳିତ ପ୍ରୟାସରେ କରୋନା ମୁକାବିଲା ହୋଇପାରିବ। ଘରେ ପଶି ମହିଳାଙ୍କୁ ଆକ୍ରମଣ, ଗିରଫ ଦାବି। ବଲାଙ୍ଗୀର ହର୍ଡାଡାଲ ଗାଁର ଜଣେ ଆଦିବାସୀ ମହିଳାଙ୍କ ଘରକୁ ପଶି ଅଭିଯୁକ୍ତମାନେ ମହିଳା ତଥା ପରିବାର ଲୋକଙ୍କୁ ମାଡ଼ ମାରିବା ସହିତ ମୋବାଇଲ ଫୋନ୍ ଓ ସୁନା ଚେନ୍ ଲୁଟି ନେଇଥିଲେ। 25 ତାରିଖ ଦିନ ପୀଡ଼ିତା ସ୍ଥାନୀୟ ସଦର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ବଲାଙ୍ଗୀର, କାଳଯମ ସାଜିଛି କରୋନା, ଗଲା ଦୁଇ ଜୀବନ। ବଲାଙ୍ଗୀର ପ୍ରତାପ ସାଗର ପଡ଼ାର ସଞ୍ଜୀବ ଗୁରୁ ଏବଂ ଟିକ୍ରାପଡ଼ାର ମନୋରଞ୍ଜନ ମଟାରୀ। ଘର ଘର ବୁଲି ସର୍ଭେ। ତୁଷରା, ଗୁଡ଼ଭେଲା ତଥା ତୁଷରା ଏନ୍ଏସିରେ କରୋନା ମହାମାରୀର ପ୍ରକୋପ ବଢ଼ିବାରେ ଲାଗିଛି। ଗୁଡ଼ଭେଲା ବ୍ଲକରେ କରୋନା ପଜିଟିଭ୍ ସଂଖ୍ୟା 200 ଛୁଇଁବାକୁ ବସିଲାଣି। 200 ପଜିଟିଭଙ୍କ ମଧ୍ୟରୁ ତୁଷରା ସହର ମଧ୍ୟରେ ପ୍ରାୟ 60 ଭାଗ କରୋନା ପଜିଟିଭ୍ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଶନିବାରଠାରୁ 7 ଦିନ ପର୍ଯ୍ୟନ୍ତ ତୁଷରା ଓ ଗୁଡ଼ଭେଲା ସିଏଚ୍ସିଙ୍କ ସହଯୋଗରେ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଥର୍ମାଲ ସ୍କାନିଂ ପରୀକ୍ଷା କରୁଛନ୍ତି। ଗୋମାଂସ ଜବତ, ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁସମେଲ ନିକଟରେ ବହିଯାଇଥିବା ନଦୀ କଡ଼ରେ ପୁଲିସ ଚଢ଼ଉ କରି ଗାଈ ମାଂସ ଜବତ କରିଛି ଓ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ରୁଦ୍ରସେନା ସଭାପତି ସୋମନାଥ ମିଶ୍ରଙ୍କୁ ଖବର ଦେଇଥିଲେ। ଥାନା ଅଧିକାରୀ ତୋଫାନ ବାଗ ସୂଚନା ଦେଇଛନ୍ତି ଯେ ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଦୀର୍ଘଦିନ ହେଇ ଗାଈ ମାଂସ କାରବାର ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାହାର ହୋଟେଲକୁ ଗାଈ ମାଂସ ଯୋଗାଣ ହେଉଥିବା ଅଭିଯୋଗ ହେଉଛି। ହାସ୍ୟକବି ରବୀନ୍ଦ୍ର ଦର୍ଜୀଙ୍କ ପରଲୋକ। ଟିଟିଲାଗଡ଼, ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ତଥା ହାସ୍ୟକବି ଟିଟିଲାଗଡ଼ ନିବାସୀ ରବୀନ୍ଦ୍ର ଦର୍ଜୀଙ୍କ 60 ବର୍ଷ ବୟସରେ ରବିବାର ସକାଳ ପ୍ରାୟ 9ଟାରେ ହୃଦଘାତରେ ପରଲୋକ ହୋଇଯାଇଛି। କରୋନା ସଚେତନତା ଶୋଭାଯାତ୍ରା। ବଲାଙ୍ଗୀର, କରୋନା ପାଇଁ ସାଂଘାତିକ ହେଲାଣି ବଲାଙ୍ଗୀର ଜିଲ୍ଲାର ସ୍ଥିତି। ଜିଲ୍ଲାର ଅନ୍ୟ ବ୍ଲକ ଓ ପୌରାଞ୍ଚଳ ତୁଳନାରେ ବଲାଙ୍ଗୀରରେ ସବୁଠାରୁ ଅଧିକ ସଂକ୍ରମିତ ରହିଥିବା ଦେଖିବାକୁ ମିଳୁଛି। ସଂକ୍ରମଣ ଚେନ୍ ବା ଶୃଙ୍ଖଳା ରୋକ ଲଗାଇବା ପାଇଁ କୋଭିଡ ନିୟନ୍ତ୍ରଣ କମିଟି ପକ୍ଷରୁ ସଟ୍ଡାଉନ୍ ପାଇଁ ଆହ୍ୱାନ ଦିଆଯାଇଛି। ରବିବାର କୋଭିଡ ନିୟନ୍ତ୍ରଣ କମିଟି ପକ୍ଷରୁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗ। ଟିଟିଲାଗଡ଼ ବ୍ଲକ ନରେନ ପଞ୍ଚାୟତ ଅନ୍ତର୍ଗତ ସାନପତ୍ରାପାଲି ଗାଁରେ ପ୍ରାୟ 2 କୋଟି ଟଙ୍କାର ନିର୍ମିତ ଜଳ ପ୍ରକଳ୍ପ ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନିମ୍ନମାନର କାମର ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଟିକେଲାଲଙ୍କ ନିଆରା କରୋନା ସଚେତନତା। ଟିଟିଲାଗଡ଼ ସହରରେ ହୁ ହୁ ହୋଇ ବୃଦ୍ଧି ପାଉଥିବା କରୋନା ମୁକାବିଲା ନେଇ ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ବ୍ୟଙ୍ଗକବି ପରିବେଷିତ ତଥା ସମାଜ ସୁଧାକର ଭାବରେ ପରିଚିତ ରାଜସ୍ୱ ବିଭାଗ ବରିଷ୍ଠ କିରାଣୀ ଟିକେଲାଲ ବେହେରାଙ୍କ କରୋନା ସଚେତନତା ନେଇ ନିଆରା ଉଦ୍ୟମ ଚର୍ଚ୍ଚାର ବିଷୟ ହୋଇଛି। ଟିଟିଲାଗଡ଼ ରାଜସ୍ୱ ବିଭାଗ କାର୍ଯ୍ୟାଳୟର ଭୂ ଅଧିଗ୍ରହଣ ବିଭାଗରେ କାର୍ଯ୍ୟରତ ଶ୍ରୀ ବେହେରା ନିଜ ଟେବୁଲ ସମ୍ମୁଖରେ "ଦୁରିଆ ରହୁନ୍, ଅଏନ୍ ଥାଉନ୍, ମାସ୍କ ପିନ୍ଧୁନ୍, ଭିତରକେ ଆସୁନ୍" ବାର୍ତ୍ତା ସମ୍ବଳିତ ପୋଷ୍ଟର ଲଗାଇ ସଚେତନତା ସୃଷ୍ଟି ଉଦ୍ୟମ ସମ୍ପ୍ରତି ଚର୍ଚ୍ଚାର ଖୋରାକ ଯୋଗାଇଛି। ରେଡିଓରେ ପାଠପଢ଼ା, ଛାତ୍ରଛାତ୍ରୀ ହଟହଟା। ଆଗଲପୁର, କରୋନା ମହାମାରୀ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏପରି ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଆସନ୍ତା 28 ତାରିଖରୁ ରେଡିଓରେ ପାଠ ପଢ଼ାଇବା ପାଇଁ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ବର୍ତ୍ତମାନ ଶତକଡ଼ା 2ରୁ 3 ଭାଗ ଲୋକ ରେଡିଓ ବ୍ୟବହାର କରୁଥିବେ। ଏପରି ସ୍ଥିତିରେ ରେଡିଓ ମାଧ୍ୟମରେ ପାଠପଢ଼ାର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋଇସିଂହା, ଆଗଲପୁର ବ୍ଲକ ବାଟବଣା ଯୋଜନା, ସରକାରୀ ଜମିରେ ଆବାସ ଗୃହ। ହାତ ଧୋଇ ଉପହାର ନେଲେ, ହାତ ଧୋଇଲେ ପୁରସ୍କାର। ପ୍ରଥମେ ହାତ ଧୁଅ ଆଉ ସଫା ରୁହ। ସ୍ୱଚ୍ଛତା ହିଁ ସ୍ୱାସ୍ଥ୍ୟ, ପରିବେଶ ପାଇଁ ବଡ଼ ସମ୍ପଦ। ଏଭଳି ନିଆରା କାର୍ଯ୍ୟକ୍ରମ ଜରିଆରେ ବଲାଙ୍ଗୀର ସହରରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଉଦାହରଣ ପାଲଟିଛନ୍ତି ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି ୟୁନିଟ୍। ଦାଦନ ଫେରନ୍ତାଙ୍କୁ ମିଳୁନି କାମ। ଖପ୍ରାଖୋଲ, କରୋନା ଯୋଗୁଁ ଭିଟାମାଟିକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଫେରନ୍ତା ଶ୍ରମିକ କାମଧନ୍ଦା ନ ପାଇ ବେକାର ହୋଇ ଦୁଃଖ କଷ୍ଟରେ ବସି ରହିଥିବା ବେଳେ ସେମାନଙ୍କୁ କୌଣସି କର୍ମନିଯୁକ୍ତି ମିଳୁନାହିଁ। ପର୍ଯ୍ୟଟନ ଦିବସରେ ସଚେତନତା। ବଲାଙ୍ଗୀର, ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଇଥାଏ। ଚଳିତ ବର୍ଷର ବାର୍ତ୍ତା ହେଉଛି ପର୍ଯ୍ୟଟନ ଓ ଗ୍ରାମାଞ୍ଚଳର ବିକାଶ। ବଲାଙ୍ଗୀର ବନ୍ଦ, କହିଁ ଖୁସି କହିଁ ଗମ୍। ବଲାଙ୍ଗୀର ସହରରେ ସଂକ୍ରମଣ ରୋକିବା ପାଇଁ, କରୋନାକୁ କାବୁ କରିବା ପାଇଁ ଏବେ ପ୍ରଶାସନକୁ ମାତ୍ ଦେଇ ସମାନ୍ତରାଳ ଭାବରେ ଗଠିତ ହୋଇଛି କରୋନା ନିୟନ୍ତ୍ରଣ କମିଟି। ହାତଗଣତି କିଛି ଲୋକଙ୍କୁ ନେଇ ଗଠିତ ଏହି କମିଟି ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ଅବଶ୍ୟ ଜରୁରୀକାଳୀନ ଦୋକାନକୁ ଦିନ 1 ପର୍ଯ୍ୟନ୍ତ ରିହାତି ଦିଆଯାଇଛି। କମିଟିର କହିବା କଥା, 7 ଦିନ ବନ୍ଦ ରହିଲେ ଭିଡ଼ ଜମି କମିଲେ କରୋନା ସଂକ୍ରମଣ ଚେନ୍ ବ୍ରେକ୍ ହେବ। ହେଲେ ଗତ ମାର୍ଚ୍ଚ ମାସରୁ ସଟ୍ଡାଉନ୍ ଲକଡାଉନରେ ଘାଇଲା ଅନେକ ବ୍ୟବସାୟୀ ବନ୍ଦ ସମର୍ଥନରେ ନାହାନ୍ତି। ଅବଶ୍ୟ 7 ଦିନର ବନ୍ଦ ସମୟରେ ବିଭିନ୍ନ ପଦକ୍ଷେପ ନେବାକୁ କମିଟି ପ୍ରଶାସନକୁ ଅନୁରୋଧ କରିଥିଲା। ସହରର ଗଳି କନ୍ଦି ସାନିଟାଇଜ୍ ହେବ, ଟ୍ରେସିଂ, ଟ୍ରାକିଂ ଓ ଟେଷ୍ଟିଂ ବଢ଼ାଇବା, ଚିକିତ୍ସା ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯିବା ନେଇ ଅନୁରୋଧ କରାଯାଇଥିଲା। କିନ୍ତୁ ସହରର କିଛି ମୁଖ୍ୟ ରାସ୍ତା, ଦୈନିକ ବଜାରକୁ ସାନିଟାଇଜ୍ କରି କାମ ତୁଟାଇ ଦେଉଛି ଅଗ୍ନିଶମ ଓ ପୌରପାଳିକା। ଆଉ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ସ୍ୱାସ୍ଥ୍ୟ ବିଭାଗ କିଛି ଟିମ୍ ଗଠନ କରିଛି। ସେମାନେ ମଧ୍ୟ ସବୁ ୱାର୍ଡର ସବୁ ପଡ଼ାକୁ ପହଞ୍ଚି ପାରିନାହାନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସମୁଦ୍ରକୁ ଶଙ୍ଖେ। ବଲାଙ୍ଗୀର କରୋନା ନିୟନ୍ତ୍ରଣ କମିଟିର ବାଇକ୍ ରାଲି, ସହରରେ ବ୍ୟାପକ ସାନିଟାଇଜେସନ। ଜାରି ହେଲା କରୋନା ରୋଗୀ ସଂକ୍ରାନ୍ତ ଫୋନ୍ ନମ୍ବର। ଏଟିଏମ୍ ସାନିଟାଇଜ୍ କଲା ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ। ବଲାଙ୍ଗୀର ଗୋହତ୍ୟା ମାମଲାରେ ଜଣେ ଗିରଫ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପ୍ରତିକ୍ରିୟା। ମୁରିବାହାଲ ଅଞ୍ଚଳରେ ବାରହା ଉପଦ୍ରବ, ଚିନ୍ତାରେ ଚାଷୀ। ଯବାନ ସୁମନ୍ତଙ୍କ ପତ୍ନୀଙ୍କୁ ସହାୟତା ରାଶି ପ୍ରଦାନ। ସିନ୍ଧେକେଲା ବଜାରର କିଛି ଦୋକାନରେ କରୋନା କଟକଣା ଉଲ୍ଲଂଘନ କରୁଥିବା ଅମାନିଆଙ୍କଠାରୁ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ କରାଯାଇଛି। ସିନ୍ଧେକେଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ରାଜସ୍ୱ ମଣ୍ଡଳ ଅନ୍ତର୍ଗତ କୁର୍ଲାଭଟାରୁ ଗନ୍ଧର୍ଲାକୁ ସଂଯୋଗ କରୁଥିବା ସର୍ବସାଧାରଣ ରାସ୍ତାକୁ କାଟି ଦିଆଯାଇଛି। ମୋରମ ଲୋଭରେ ଏପରି କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ହଡ୍ଡାଟାଲରେ ମହିଳାଙ୍କୁ ଆକ୍ରମଣ ଅଭିଯୋଗ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ଓ ଆଦିବାସୀ ସଂଘ। ପଞ୍ଚାୟତ କୋଠାର ଅନୁଦାନ ବି ଅଟକିଛି, ବ୍ଲକ ସରପଞ୍ଚ ସଂଘର ଅନଶନ ଧମକ। ଦେଓଗାଁ ବ୍ଲକ ବଡ଼ବାହାଲ ପଞ୍ଚାୟତର କୋଠା ନିର୍ମାଣ ପାଇଁ ଆସୁଥିବା ସରକାରୀ ଅନୁଦାନ ବି ପଡ଼ି ରହିଛି। କାମ ଆରମ୍ଭ ହୋଇନଥିବାରୁ ମାର୍କେଟ କମ୍ପ୍ଲେକ୍ସରେ ଏବେ ପଞ୍ଚାୟତ ଅଫିସ କାମ କରିଛି। ବ୍ଲକର ଉନ୍ନତି ପାଇଁ ଆସୁଥିବା କୋଟି କୋଟି ଟଙ୍କାର ଅନୁଦାନ ଏହିପରି କାମ ନ ହୋଇ ପଡ଼ି ରହିଛି। ଦେଓଗାଁ ଦୁଲଦୁଲି ସଂଘର ସଭା, ସହାୟତା ଦାବି। ରହସ୍ୟ ଘେରରେ ଦନ୍ତା ହାତୀ ମୃତ୍ୟୁ ଘଟଣା, ବଲାଙ୍ଗୀରରେ ଆରସିସିଏଫ୍। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ।